ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍, ଏଥିସହ ଲାଗୁ ହେଲା ନୂଆ କଟକଣା। ମାସ୍କ ରୁମାଲ ନ ବାନ୍ଧି ବାହାରେ ବୁଲିଲେ ଫାଇନ୍। ସହରାଞ୍ଚଳରେ ଲୋକଙ୍କ ପାଇଁ 1000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ଲୋକେ ତଣ୍ଡ ଗଣିବେ 500। ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ନ କରିବା, ବିନା ମାସ୍କ ଏବଂ ଗ୍ଲୋଭ୍ସରେ ବ୍ୟବସାୟ କରୁଥିଲେ ଦୋକାନୀଙ୍କ ବିରୋଧରେ ବି ରୁଜୁ ହେବ ମାମଲା।
ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ହେଲା ଆହୁରି କଡ଼ାକଡ଼ି। ମାସ୍କ କିମ୍ବା ରୁମାଲ ନ ପିନ୍ଧି ବାହାରେ ବୁଲିଲେ ଫାଇନ୍। ସହରାଞ୍ଚଳରେ 1000 ଟଙ୍କା ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଜିଲ୍ଲାରେ ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟିଆ ସଟ୍ଡାଉନ୍ ଜାରି କରିବା ପରେ କଟକଣାକୁ ଆହୁରି କଠୋର କରିଛି ପ୍ରଶାସନ। ମାସ୍କ କଟକଣା ସହିତ ସାମାଜିକ ଦୂରତ୍ୱ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀମାନେ ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ରୁଜୁ କରିବ ମାମଲା। ଦୋକାନୀମାନେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରିଛି ପ୍ରଶାସନ।
ସକାଳେ 7ରୁ 12 ଏ ଯେଉଁ ରିଲାକ୍ସେସନ୍ ଟାଇମ୍ ଅଛି, ଏ ଟାଇମ୍ରେ ଆମେ ଦୋକାନ ଖୋଲିବା ପାଇଁ ପରମିସନ୍ ଦେଇଛୁ, ଯେଉଁ ଗ୍ରୋସରୀ ସପ୍, ଭେଜିଟେବଲ୍ ସପ୍ ଏବଂ ମେଡ଼ିକାଲ ସପ୍। କିନ୍ତୁ ଏ ସପ୍ କିପର ମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଜମା ସହଯୋଗ କରୁନାହାନ୍ତି। ଏଭଳିଆ ବହୁତ କମ୍ପ୍ଲେଣ୍ଟ ଆସିଛି। ୱିଦାଉଟ୍ ପର୍ପଜ୍ ଯଦି କିଏ ବୁଲିବ, ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖିବେ।
ଜିଲ୍ଲା ପ୍ରଶାସନର ଏହି କଟକଣାକୁ ଅନେକ ଲୋକ ସ୍ୱାଗତ କରିଛନ୍ତି। ତଥାପି ସହରରେ କିଛି ଲୋକ ବେପରୁଆ ଭାବେ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ମେଡିସିନ ଷ୍ଟୋର ହେଉ କିମ୍ବା ଗ୍ରୋସରୀ ଦୋକାନୀ, ବ୍ୟବସାୟୀମାନେ ସାମାଜିକ ଦୂରତା ନିୟମକୁ ପାଳନ କରୁଥିବା କହିଛନ୍ତି। ସ୍ଥିତି ଏମିତି ହୋଇଛି, ପରିବା ହାଟରେ ଯେଉଁ ଗ୍ରାହକମାନେ ମାସ୍କ କି ରୁମାଲ ବାନ୍ଧୁନାହାନ୍ତି, ସେମାନଙ୍କୁ ଦୋକାନୀ ପରିବା ଦେଉନାହାନ୍ତି।
ଆମେ ଘରେ ରହୁଛୁ। ମୁଁ ପ୍ରାୟ 12 ତାରିଖରୁ ଘରେ ରହିଥିଲୁ। ଆଜିକା ଆସିବାକୁ ପଡ଼ୁଛି ପରିବା ନାହିଁ ବୋଲିକି, ନହେଲେ ଘରେ ରହିକି ଠିକ୍ ଭାବରେ ଆମେ ପାଳନ କରୁଛୁ। ଆମେ ମାସ୍କ ପିନ୍ଧୁଛୁ, ସାମାଜିକ ଦୂରତା ରକ୍ଷା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇଟା ପାଳନ କରନ୍ତୁ ସମସ୍ତେ।
ରାଉଣ୍ଡ କଟା ହେଇଛି, ତା ଭିତରେ ରହିକି ଲୋକଙ୍କୁ ଜଣ ଜଣ ଉପରେ ସାମାନ ଦେଉଛୁ। ଯିଏ ସାମାନ ନେବାକୁ ଆସିବ, ମାସ୍କ ପିନ୍ଧି ଆଇବା ପାଇଁ କହୁଛୁ। ସାଇକେଲ ଆଣିଲେ ସାଇକେଲ ସାଇଡ଼୍ କରି ରଖ, ସେ ତଥାପି ଲୋକ ସୁଧୁରିଲେଣି।
ଏୱାର ଅଛନ୍ତି। ଏବେ କାଲିଠୁ ପ୍ରଶାସନ ସତର୍କ କରିବାଠୁ ସବୁ ଏୱାର ଅଛନ୍ତି, ମେଣ୍ଟେନ୍ ବି କରୁଛନ୍ତି ସବୁ କଷ୍ଟମର। କଷ୍ଟମର ବି ଯେବେ ବି ଆସୁଛନ୍ତି, ମାସ୍କ ଫାସ୍କ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଆସିଥାଉଛନ୍ତି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଭିମୁଖ୍ୟ କଠୋର ନ କଲେ ସୁଧୁରିବେ ନାହିଁ ଲୋକେ। ତେଣୁ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଲାଗୁ କରିବା ଉପରେ ଅଧିକ ଜୋର ଦେଉଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।